କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳ ତରାପୁର ମହାଭାରତ ପଡ଼ିଆରେ ଜିଲ୍ଲା କୋଶଲା ମାଲି ପଟେଲ ସମାଜର ଜିଲ୍ଲା କମିଟିର ପୁନଃ ଗଠନ ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶିବ ମନ୍ଦିରରୁ ଏକ ବିରାଟ ମଶାଲ ଶୋଭାଯାତ୍ରା ଗାଁ ପରିକ୍ରମା କଲା ପରେ ସଭାସ୍ଥଳକୁ ପହଞ୍ଚିଥିଲା। ମଞ୍ଚ ପାଖରେ ମଶାଲ ସ୍ଥାପନ ପରେ କୋଶଲେଶ୍ୱରୀଙ୍କ ପୂଜା ସହ ମହାତ୍ମା ଜ୍ୟୋତିବା ଫୁଲେ ଓ ସାବିତ୍ରୀବାଇ ଫୁଲେଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଞ୍ଜୟ କୁମାର ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌସୁମୀ ବାଗ ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପଦାର, ବନବିହାରୀ ନାୟକ, ମସ୍ତରାମ ପଟେଲ, ଘନଶ୍ୟାମ ପଟେଲ, ଡିଙ୍ଗର ପଟେଲ, ବସନ୍ତ ନାୟକ, ବିନୋଦ ପଟେଲ, ଯୋଗୀନ୍ଦ୍ର ପଟେଲ, ଜୟକାର ପଟେଲ, ସଚିଦାନନ୍ଦ ପଟେଲ ପ୍ରମୁଖ ମଞ୍ଚାସୀନ ଥିଲେ। ଏ ଅବସରରେ ପଟେଲ ସମାଜ ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ପଟେଲ ସମାଜର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ପରେ ଜିଲ୍ଲା କୋଶଲା ମାଲି ପଟେଲ ସମାଜର ଜିଲ୍ଲା କମିଟି ପୁନଃ ଗଠନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ଭାବେ ଦୁର୍ଯ୍ୟୋଧନ ପଟେଲ, ଉପସଭାପତି ଭାବେ ଧର୍ମୁ ପଟେଲ, ସମ୍ପାଦକ ଭାବେ ପବିତ୍ର କୁମାର ପଟେଲ, ସହ ସମ୍ପାଦକ ଭାବେ ଜୟହରି ପଟେଲ, କୋଷାଧ୍ୟକ୍ଷ ଭାବେ ପ୍ରଦୀପ ପଟେଲ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଥିଲେ। ସଭାକୁ ଜୟହରି ପଟେଲ ସଂଯୋଜନା କରିଥିବା ବେଳେ ଚିନ୍ତାମଣି ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ପଟେଲ ସମାଜର ମହିଳା ଓ ପୁରୁଷ ଯୋଗଦାନ କରିଥିଲେ। ଧର୍ମଗଡ଼ ବ୍ଲକରୁ ଜଗଦୀଶ ଦୁର୍ଗାଙ୍କ ରିପୋର୍ଟ, କଳିଙ୍ଗ TV 24 news.